ଉପାନ୍ତ ମାଲକାନଗିରି ଜିଲ୍ଲାରେ ଗରିବ ଆଦିବାସୀ ଲୋକଙ୍କ ଯାତାୟାତର ଏବଂ ଆର୍ଥିକ ଉନ୍ନତି ପାଇଁ ଗତ ରାଜ୍ୟ ସରକାର ଶୁଭାରମ୍ଭ କରିଥିଲେ ଲକ୍ଷ୍ମୀ ବସ୍। ହେଲେ ବର୍ତ୍ତମାନର ସରକାର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ବସ୍ର ନାଁ ହଟାଯାଇଥିଲା। ଏବେ ବସ୍ର ନାଁ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛନ୍ତି। ତେବେ ଏନେଇ ଲୋକଙ୍କ ମନରେ କିଛି ଆଶଙ୍କା ରହିଛି, ଆଉ କିଛି ଲୋକ ଏହାକୁ ନେଇ ଏକମତ ଅଛନ୍ତି। ତେବେ ପୂର୍ବରୁ ଯେଉଁ ସବୁ ଜନକଲ୍ୟାଣ ଯୋଜନା ରହିଛି, ତାକୁ ନୂତନ ରାଜ୍ୟ ସରକାର ଅଧିକ ତ୍ୱରାନ୍ୱିତ କରିବା ସହ ଆହୁରି ଲୋକଙ୍କ ସୁବିଧା କରିବା ଆବଶ୍ୟକ ଅଛି ବୋଲି ଲକ୍ଷ୍ମୀ ବସ୍ ଯାତ୍ରୀ କହିଛନ୍ତି। ବର୍ତ୍ତମାନ ଯାତ୍ରୀ ପୂର୍ବ ଭଳି ସୁବିଧା ଆଉ କମ୍ ମୂଲ୍ୟରେ ଯାତ୍ରା କରୁଛନ୍ତି। ଜିଲ୍ଲାର ସବୁ ସ୍ଥାନରେ ଲକ୍ଷ୍ମୀ ବସ୍ ଯାତାୟାତ କରୁଛି। ଲୋକଙ୍କୁ ସୁରକ୍ଷିତ ଭାବେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛି ଲକ୍ଷ୍ମୀ ବସ୍।
যাওয়া আসার জন্য সুবিধা হয়েছে। লক্ষ্মী বাস ঘরে ঘরে যাচ্ছে আর কি, রুম গ্রামে গ্রামে পৌঁছচ্ছে, এই জন্যে সুবিধা হয়েছে আর কি। কম টাকারে পৌঁছেছে। ও কেতে নেছে 5 টাকা না 10 টাকা, কোনটা 10 টাকা নিচ্ছে, কোনটা 5 টাকা নিচ্ছে, এরকম ঘরে ঘরে গ্রাম গ্রামে পৌঁছেছে। যাতায়াত ভালো আছে।
ବହୁତ ସୁବିଧା ହେଉଛି ଆମକୁ। ଗାଁରେ ଗାଁରେ ବୁଲି ଆମେ ଏତେ ୱେଟ୍ କରିବାର ଦରକାର ନାହିଁ, ଯିବା ଆସିବାର ବହୁତ ସମୟ ହେଉଛି ଆମ। ନାଇଁ, କାହିଁକି ଡରୁଥିବୁ ଆମେ? କମ୍ ମୂଲ୍ୟରେ ଯାଉଛି, ସରକାର ଆମକୁ ଦେଉଛନ୍ତି ସୁବିଧା, ଆମେ କାହିଁକି ଡରିବା? ହଁ, ଗାଁରେ ଯାଉଛି, ସବୁ ପଞ୍ଚାୟତ ପଞ୍ଚାୟତରେ ବୁଲୁଛି।
ବର୍ତ୍ତମାନ ତ ଆମ ପାଖରେ ସୁବିଧା ଲାଗୁଛି, ଯେହେତୁ 5 ଟଙ୍କା ଟିକେଟ୍ ଭଡ଼ା, ଏଥିରେ ବହୁତ ସୁବିଧା। ଆଉ ଯେହେତୁ ଆମେ ଏତେ ଦୂରରୁ ଯାଉଛୁ, ଆଉ ଯାହା ହଉ, ମାନେ ଆମ ସମାଜ ପାଇଁ ବହୁତ ଉପକାରିତା ଲାଗୁଛି, ଉପକାର ହେଉଛି। ଟିକେ ଭୟ ଥିଲା କାଳେ ଆଉ ଥରେ ନବୀନ ଥିଲାବେଳେ ପରେ ଆମର ବସ୍ ଥିବ କି ନା, ଯାହା ହଉ ସେଇ ବସ୍ ଚାଲିଛି, ସେଥିପାଇଁ ଆମକୁ ମନକୁ ଆଉ ଭୟ ଜିନିଷ ଭଲ ଲାଗୁଛି।
ସରକାର ବଦଳିଲେ ଶାସନ ପଦ୍ଧତିରେ ଗୋଟେ ବଡ଼ ପରିବର୍ତ୍ତନ ଆସେ। ତେଣୁ ବିଗତ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ବର୍ତ୍ତମାନର ସରକାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି। ଯେଉଁ ସରକାର ହେଉନା କାହିଁକି, ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି। ତେଣୁ ସେମାନେ ନାମ ପରିବର୍ତ୍ତନ କଲେ କୌଣସି ପ୍ରକାରର ଫରକ ପଡ଼ିବନି, ବରଂ ଗାଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଯିବା ଆସିବା କରୁଥିଲା ସେଇଭଳି ଭାବରେ ଯାତାୟାତ କରୁ। ଆକୁ ଆଉ ଟିକେ ଅଧିକ କିଭଳି ଉନ୍ନତ କରିପାରିବ ସେଥିପାଇଁ ଚିନ୍ତା କରନ୍ତୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।